ଫେରିଲେ ସାରଥୀ, ଭକ୍ତଙ୍କ ପାଖକୁ ସାରଥୀ ଫେରିବେ, ପ୍ରବଚନ ମଧ୍ୟ ଦେଇପାରିବେ। ସନ୍ତୋଷ ରାଉଳ ଓରଫ ସାରଥୀ ବାବା ପ୍ରବଚନ ଦେବା ପାଇଁ ତାଙ୍କୁ ଅନୁମତି ଦିଆଯାଇଛି। ଏନେଇ ହାଇକୋର୍ଟ ଅନୁମତି ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। 200 ଲୋକଙ୍କୁ ନେଇ ସାରଥୀ ବାବା ପ୍ରବଚନ ଦେଇପାରିବେ। କୋଭିଡ କଟକଣା ଭିତରେ ପ୍ରବଚନ ଦେବାକୁ କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ପ୍ରବଚନ ଦେଇପାରିବେ ନାହିଁ ବୋଲି ପୂର୍ବରୁ ନିର୍ଦ୍ଦେଶ ଥିଲା। ସେହି ସର୍ତ୍ତରେ ସେ ଜେଲରୁ ମୁକୁଳିଥିଲେ। ଜେଲରୁ ବାହାରିବା ପରେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ସମସ୍ୟା ହେଉଥିବା କୋର୍ଟଙ୍କୁ ଅବଗତ କରାଇଥିଲେ। ମିଳିଥିବା ଜାମିନ ସର୍ତ୍ତକୁ କୋହଳ କରିବାକୁ ବି ଆବେଦନ କରିଥିଲେ। ପ୍ରବଚନ ଦେଇ ନପାରିବା ସର୍ତ୍ତ ପ୍ରତ୍ୟାହାର ପାଇଁ ଆବେଦନ ହୋଇଥିଲା। ଏବେ ପ୍ରବଚନ ପାଇଁ ଅନୁମତି ମିଳିଥିବା ସାରଥୀଙ୍କ ଓକିଲ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ବଡ଼ ଖବର ରହିଛି ଯେ ଯେଉଁ କଥାଟି ପ୍ରବଚନ ଦେବା ବାବଦରେ ଯେଉଁ ରହିଥିଲା ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ସାରଥୀ ବର୍ତ୍ତମାନ ନିଜର ଭକ୍ତମାନଙ୍କୁ ପ୍ରବଚନ ଦେଇପାରିବେ।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି 2015 ମସିହା ଅଗଷ୍ଟ ମାସରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଇଥିଲା ଏବଂ ଜଣେ ଯୁବତୀ ମେଡିକାଲ ଛାତ୍ରୀଙ୍କୁ ସେ ବାହାରେ ନେଇ ହୋଟେଲରେ ରହିବା ସାରଥୀ ବାବା, ତାକୁ ନେଇ ଚର୍ଚ୍ଚା ହେଇଥିଲା ଏବଂ ତାପରେ କ୍ରାଇମବ୍ରାଞ୍ଚ 2015 ଅଗଷ୍ଟ 8 ତାରିଖରେ ଗିରଫ କରିଥିଲା ଏବଂ କ୍ରାଇମବ୍ରାଞ୍ଚରେ ତିନୋଟି ମାମଲା ରୁଜୁ ହୋଇଥିଲା, ଯାହାକି କେସ୍ ନମ୍ବର 17/2015, କେସ୍ ନମ୍ବର 19/2015 ଏବଂ କେସ୍ ନମ୍ବର 20/2015। ଏବଂ ଯେତେବେଳେ ଗତ 2019 ମସିହା ଜୁଲାଇ 22 ତାରିଖରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଶେଷ କେସ୍ରେ, ଯାହାକି 20 ନମ୍ବର କେସ୍ରେ ମିଳିଲା ଏବଂ ତା ପୂର୍ବରୁ ଯୋଉ ଦୁଇଟି ଜାମିନ ମିଳିସାରିଥିଲା, ଗୋଟିଏ ସୁପ୍ରିମକୋର୍ଟରୁ ମିଳିଥିଲା ଏବଂ ଅନ୍ୟଟି ହାଇକୋର୍ଟରୁ ମିଳିଥିଲା। ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ମାନ ରହିଥିଲା, କେସ୍ ନମ୍ବର 17ରେ ଆଇପିସିର 120 ଖ, 420, 467, 468, 471, 341, 379, 506, 34 ଦଫା ସହିତ ଧାର୍ମିକ ଅନୁଷ୍ଠାନର ଅପବ୍ୟବହାର ଧାରା 7, ଅନୁସୂଚିତ ଜାତି ଓ ଜନଜାତି ଆକ୍ଟ ଅନୁଯାୟୀ ମଧ୍ୟ ମାମଲା ରୁଜୁ ହୋଇଥିଲା। ଏବଂ ସେତେବେଳେ ଯଦି ଆପଣଙ୍କର ମନେ ଥିବ, ଆପଣ କ୍ରାଇମବ୍ରାଞ୍ଚର 30ରୁ ଉର୍ଦ୍ଧ୍ୱ ଅଫିସର ସେଥିରେ ନିୟୋଜିତ ହୋଇଥିଲେ। ତାଙ୍କର 33ଟା ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଥିଲା ଏବଂ ପ୍ରାୟ 3 କୋଟି ଟଙ୍କା ଜବତ ହେଇଥିଲା। ବିପୁଳ ପରିମାଣର ସୁନା ରୂପା ମଧ୍ୟ ଜବତ ହେଇଥିଲା ଏବଂ ବିବାଦୀୟ ଯୁବତୀ ଯିଏ ଥିଲେ ମେଡିକାଲ ଛାତ୍ରୀ, ସିଏ ମଧ୍ୟ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ କେସ୍ ନମ୍ବର 19/2000ରେ ମାମଲା ରୁଜୁ ହୋଇଥିଲା।
ଏବଂ ଆଜିର ଯୋଉ ନିର୍ଦ୍ଦେଶ ସ୍ପଷ୍ଟ ଭାବରେ ରହିଛି, ମୁଁ ସେ ଫେରିବି ଆପଣଙ୍କ ନିକଟକୁ ବିଭୂତି। ଆମ ସହିତ ସାରଥୀଙ୍କ ଓକିଲ ରଶ୍ମି ରଞ୍ଜନ ମିଶ୍ର ମଧ୍ୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଶ୍ମି, ସ୍ୱାଗତ କରିବା ଆଲୋଚନାକୁ। ସ୍ପଷ୍ଟ ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହିଛି ଏବଂ ଯେଉଁ କଥାଟି ମଧ୍ୟ ଆମେ ମାନେ ଆଲୋଚନା କରୁଥିଲୁ, ବିଭୂତି ଯେଉଁ କଥାଟି କହୁଥିଲେ, ଯେଉଁ କେସ୍ଟି ହେଇଥିଲା ଯେ ସେଠି ଧର୍ମୀୟ ଭାବନା, ଧାର୍ମିକ ଅନୁଷ୍ଠାନର ମାନେ ଅପବ୍ୟବହାର ଶବ୍ଦଟି, ଅପବ୍ୟବହାର କଥାଟି ମଧ୍ୟ ରହିଥିଲା। ବର୍ତ୍ତମାନ ପୁଣି ଥରେ ସାରଥୀ ପ୍ରବଚନ ଦେଇପାରିବେ, ଏ କଥାଟି ଯେତେବେଳେ ହାଇକୋର୍ଟ କହିଛନ୍ତି, ତାରି ଭିତରେ ଏ ପ୍ରସଙ୍ଗଟି କେମିତି ଦେଖୁଛନ୍ତି?
ମାନ୍ୟବର ହାଇକୋର୍ଟ ଯେତେବେଳେ ପ୍ରଭୁ ସାରଥୀଙ୍କି ଜାମିନ ଦେଲେ, ସେଥିରେ କେତୋଟି ସର୍ତ୍ତ ରଖିଥିଲେ। ଯୋଉ ସର୍ତ୍ତ ଗୁଡ଼ିକର ଥିଲା, ସେ କଂଗ୍ରିଗେସନ କରିପାରିବେନି, ପ୍ରସେସନ ଦ୍ଵାରା ଜେଲରୁ ମୁକୁଳି ପାରିବେନି, ବାହାରକୁ ଗଲାବେଳେ ଇନଭେଷ୍ଟିଗେସନ ଅଫିସରଙ୍କୁ ଜଣେଇକି ଯିବେ କେବେ ଯାଉଛନ୍ତି, କେବେ ଫେରୁଛନ୍ତି। ବର୍ତ୍ତମାନ ସେଇ ବେଲର ଏତେ ଦିନ ପ୍ରଭୁ ସାରଥୀ ବାବା ଜେଲରୁ ବେଲରେ ଥିଲା ଅବସ୍ଥାରେ ଏଇ ସବୁ ସର୍ତ୍ତ ଗୁଡ଼ିକ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମାନିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ସେଇ ନିର୍ଦ୍ଦେଶ ଗୁଡା କେବଳ କୋହଳ କରାଯାଇଛି।
ଏବଂ ସାରଥୀ ପ୍ରବଚନ ଦେଇପାରିବେ, ଏଇ କଥାଟି କୁହାଯାଇଛି।
ଆଜ୍ଞା।
ଏବଂ ସେଇ ପ୍ରବଚନର ମାନେ କିଭଳି ଭାବରେ ତା ଦେହରେ କ'ଣ ଭାଷା ରହିବ ଏବଂ କିଭଳି ଭାବରେ ସେ ପ୍ରବଚନ ଦେଇପାରିବେ, କାହାକୁ କାହାର ଭାବନାକୁ ପ୍ରଭାବିତ କରିବେ ନାହିଁ ଏବଂ ଧର୍ମୀୟ ଭାବନାର ଅପବ୍ୟବହାର କରିବେ ନାହିଁ, ଧାର୍ମିକ ଅନୁଷ୍ଠାନର ଅପବ୍ୟବହାର କରିବେ ନାହିଁ, ଏସବୁ ବିଷୟବସ୍ତୁ ରହିଛି କି?
ନା, ସେଇ ଯୋଉ ଯେତେବେଳେ ତାଙ୍କ ଏଗେନଷ୍ଟ ପ୍ରୋସିଡିଂ ଇନିସିଏଟ ହେଲା, ଏଇଭଳିଆ କୌଣସି ଅଭିଯୋଗ ନଥିଲା ଯେ ସେ ଧାର୍ମିକ ଭାବନାକୁ କୁଠାରଘାତ କରୁଛନ୍ତି କି ଧାର୍ମିକ ତା ବିରୁଦ୍ଧ ଧର୍ମ ଚେତନା ବିରୁଦ୍ଧରେ ଯାଉଛନ୍ତି, ସେଇଭଳି କୌଣସି ଅଭିଯୋଗ ତାଙ୍କ ବିରୁଦ୍ଧରେ ନଥିଲା। କି ଯେତେବେଳେ ତାଙ୍କୁ ମାନ୍ୟବର ହାଇକୋର୍ଟ ତାଙ୍କୁ ଯେତେବେଳେ ଜାମିନ ଦେଇଥିଲେ, ସେଇଭଳି ମଧ୍ୟ କୌଣସି କଣ୍ଡିସନ ନଥିଲା ଯେ ଏଟା କରିବେନି, ସେଇଟା କରିବେନି। ବାସ୍ ଗୋଟିଏ ଜିନିଷ କରିଥିଲେ, ଜେଲରୁ ପ୍ରଶାସନ ଆସିପାରିବେନି, ତା ସାଙ୍ଗରେ ଯୁଆଡେ ଯିବେ କହିକି ଯିବେ, ପ୍ରବଚନ ଦେଇପାରିବେନି, ଭକ୍ତମାନଙ୍କୁ ଦେଖା କରିପାରିବେନି। କିନ୍ତୁ ବର୍ତ୍ତମାନ ସେତିକି ଯେତିକି କଣ୍ଡିସନ ଥିଲା, ସେଇ କଣ୍ଡିସନକୁ କିଛି ମାତ୍ରାରେ କୋହଳ ହେଇଛି।
ନାଇଁ ରଶ୍ମି ବାବୁ, ଆପଣଙ୍କ ମନେ ଥିବ ଯେ ତୁଳସୀକୁ ଅବମାନନା କରିବା, ତୁଳସୀ ପତ୍ର ଯାହାର ପବିତ୍ରତା ସମସ୍ତେ ସର୍ବବିଦିତ ଏବଂ ହିନ୍ଦୁ ଧର୍ମରେ ତାର ମଧ୍ୟ ସ୍ୱତନ୍ତ୍ର ବ୍ୟାଖ୍ୟାନ ରହିଛି।
ତେଣୁ ତୁଳସୀ ପତ୍ରକୁ ଯେଉଁ ପ୍ରକାରର ମାନେ ଅପମାନ ଦେବା ଏ ପ୍ରକାର ଚର୍ଚ୍ଚା ହେଇଥିଲା, ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିପାରେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରବଚନ ଦେବେ ସାରଥୀ।
ଏଇଟା ଅଭିଯୋଗ ନଥିଲା, ଅଭିଯୋଗରେ ଏଇଟା ନଥିଲା କି ଏଇ ତୁଳସୀ ଉପରେ ଚଢିବା, ଧାର୍ମିକ ଭାବନାକୁ କୁଠାରଘାତ କରିବା, ଧାର୍ମିକ ବିଶ୍ୱାସ ଉପରେ ଇଏ କରିବା, ଲୋକଙ୍କ ଆତ୍ମବିଶ୍ୱାସରେ ଖେଳିବା, ଏଇଗୁଡା କୌଣସି ଅଭିଯୋଗ ନଥିଲା। ଅଭିଯୋଗ ଥିଲା ଆର୍ଥିକ ଅନିୟମତା, 467, 468, 471, ଏଇଗୁଡା ସବୁ ଥିଲା। ଏଇ ବାବଦରେ କୌଣସି ନିର୍ଦ୍ଦିଷ୍ଟ ଲୋକମାନେ ଯୋଉଟା ଅପପ୍ରଚାର ବାବଦରେ କହିଛନ୍ତି ବି ଥିଲେ ବି କୌଣସି ଲୋକ ଆସିକି ଆଜି ପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି କି ସେମିତି କୌଣସି ପ୍ରମାଣ ନାହିଁ ଯେ ସେ ତୁଳସୀ ଉପରେ ଚାଲୁଥିଲେ କି କଣ କରୁଥିଲେ, ଯୋଉଟା ଆଇନର ପରିସରଭୁକ୍ତ ହେଇନାହିଁ କି ସେଇ
ରଶ୍ମି, ଆପଣଙ୍କର ମନେ ଥିବ ଯୋଉ ଗୀତଟି ବାଜୁଥିଲା ପ୍ରତ୍ୟେକ ଦିନ ଲୋକ ଦେଖୁଥିଲେ ଯେ ଯେଉଁମାନେ ପ୍ରବଚକ ହିସାବରେ ସାରଥୀ ପ୍ରବଚନ ଦେଉଥିଲେ ଏବଂ ଯୋଉ ଗୀତଟି ବାଜୁଥିଲା ରଥେ ବସିଛନ୍ତି ରେବତୀକାନ୍ତ, ସେତେବେଳେ ତାର ଅର୍ଥ କ'ଣ ବୁଝାଯିବ ଏବଂ ପୁଣି ଥରେ ସେ ପ୍ରକାର ଚିତ୍ର ଦେଖିବାକୁ ମିଳିବନି ତ?
ସେଗୁଡା ଇନଭେଷ୍ଟିଗେସନ ପରିସରରେ କିଛି ଆସିନଥିଲା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯୋଉ ଗୋଟେ ଅଭିଯୋଗ ଆସିଲା ପରେ ସେଇଟା ତଦନ୍ତ ପରିସରରେ ଆସେ। ଏଇ ଯୋଉ ଜିନିଷ ତୁଳସୀରେ ଇଏ କରିବା କି ରେବତୀକାନ୍ତ କୋଉଠି ବସିଛନ୍ତି, ଜୀବନ ଦେହ ସାରଥୀ ରଥ, ଏଇ ସବୁଗୁଡା କୋଉଟା ଇନଭେଷ୍ଟିଗେସନ ପରିସରରେ ଆସିନଥିଲା, ପରିସରଭୁକ୍ତ ହେଇନଥିଲା। କେବଳ ପରିସରଭୁକ୍ତ ହେଇଥିଲା ଆର୍ଥିକ ଅନିୟମିତତା ଏବଂ ଆଉ ତା ସାଙ୍ଗରେ କିଛି ଛୋଟ ମୋଟ ଆଲିଗେସନ।
ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ, ଆପଣ ଯୋଉ ଆଇନଜୀବୀ ହିସାବରେ ଆମ ସହିତ ରହିଛନ୍ତି ଏବଂ ମାମଲା ଲଢୁଥିଲେ ଏବଂ ଆପଣ ସାରଥୀଙ୍କ ସପକ୍ଷରେ, କଥାଟି ଆସୁଛି ଯେ ଲୋକଙ୍କର ଧର୍ମୀୟ ଭାବନା ପ୍ରତି କୌଣସି କୁଠାରଘାତ ନ ହେଉ, ପରବର୍ତ୍ତୀ ସମୟରେ ଯେ ପ୍ରବଚନ ସେ ଦେବେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ନ ହେଉ ଯେ ପୁଣି ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ଥିଲା, ପୁଣି ଯେଉଁଥିପାଇଁ ସାରଥୀ ବାବା ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲେ ଏବଂ ଜେଲର ଚାରିକାନ୍ଥ ଦେଖିଥିଲେ, ସେ ପ୍ରକାର ସ୍ଥିତି ନ ଉତ୍ପନ୍ନ ନ ହେଉ।
ମାନ୍ୟବର ହାଇକୋର୍ଟ କିଛି ଜିନିଷକୁ ଆଖି ଆଗରେ ରଖିକି ଏଇଭଳି ଅର୍ଡର ନିଶ୍ଚୟ ଭାବରେ ପାସ୍ କରିଛନ୍ତି। ତାପରେ ଆମେ ଅଧିକା କିଛି କହିବାଟା ଠିକ ହେବନି।
ବହୁତ ବହୁତ ଧନ୍ୟବାଦ ରଶ୍ମି ବାବୁ ଆମ ସହିତ ଆଲୋଚନା ରହିଥିବାରୁ। ବିଭୂତି, ଏଠି କଥା ଆସୁଛି ଯେ ଯେଉଁ କଥାଟି ଆମେ ଆଲୋଚନା କରୁଥିଲୁ ରଶ୍ମି ବାବୁଙ୍କ ସହିତ, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ପରବର୍ତ୍ତୀ ସମୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ମୋର ରହିଥିଲା ଯେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ନ ହେଉ ଯେ ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ ଲାଗୁ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ରଶ୍ମି ବାବୁ ତ ଜଣେ ଆଇନଜୀବୀ ହିସାବରେ ବା ସେ ସାରଥୀଙ୍କର ଓକିଲ ହିସାବରେ କହୁଛନ୍ତି, କିନ୍ତୁ କଥା ଯଦି ଆପଣ ଦେଖିବେ, ମମତା ସ୍ୱାଇଁଙ୍କର ଯୋଉ ଅଭିଯୋଗ ଥିଲା, ଯିଏକି ବାରିମୂଳ ଆଶ୍ରମର ଅନ୍ତେବାସିନୀ ଥିଲେ, କେସ୍ ନମ୍ବର 20/2015, ସେଥିରେ ମହିଳାଙ୍କୁ ଅସଦାଚରଣ, ଅଶାଳୀନ ବ୍ୟବହାର, ସମ୍ପତ୍ତିର ହଡପ ଏଭଳି ଅଭିଯୋଗ ମଧ୍ୟ ଥିଲା ଏବଂ ଯୋଉ ସର୍ତ୍ତ ମଧ୍ୟ ଜୁଲାଇ 22, 2019ରେ ମାନ୍ୟବର ହାଇକୋର୍ଟ ଦେଇଥିଲେ, ସେଥିରେ ସିଧାସଳଖ ସର୍ତ୍ତ ରହିଥିଲା ସେ ବାରିମୂଳ ଆଶ୍ରମକୁ ଯିବେ ନାହିଁ, ପ୍ରବଚନ ଦେବେ ନାହିଁ, କୌଣସି ଗଣମାଧ୍ୟମକୁ କୌଣସି ବକ୍ତବ୍ୟ ରଖିବେ ନାହିଁ ଏବଂ ସେଇ ସର୍ତ୍ତ ଅନୁଯାୟୀ ଆଜି ପର୍ଯ୍ୟନ୍ତ ଉଭାନ ହେଇକି ଅଛନ୍ତି ସାରଥୀ। ଆପଣ କୌଣସି ସ୍ଥାନରେ ସାରଥୀଙ୍କୁ ଦେଖିବେ ନାହିଁ ଯେ ସାରଥୀ ଆସୁଛନ୍ତି ବାହାରକୁ, ଲୋକଙ୍କ ସହିତ ମିଶୁଛନ୍ତି ଏବଂ 4-5 ଜଣଙ୍କୁ ଏକତ୍ରିତ ସେ ରହିପାରିବେ ନାହିଁ, ଏଭଳି କଣ୍ଡିସନ ଓଡ଼ିଶା ହାଇକୋର୍ଟ ଦେଇଥିଲେ। ତେଣୁ ଯେତେବେଳେ ସେ କଣ୍ଡିସନରେ ବର୍ତ୍ତମାନ କିଛିଟା ସର୍ତ୍ତରେ କୋହଳ କରିଛନ୍ତି, ସେ ସର୍ତ୍ତର କୋହଳ ଯେତେବେଳେ ସିଏ ଚାହିଁ ପ୍ରେୟାର କରୁଛନ୍ତି ଯେ ମୋର ଗୁଜୁରାଣ ମେଣ୍ଟେଇବା ପାଇଁ ମୁଁ ଅକ୍ଷମ ହେଉଛି, ସେଇ କ୍ଷେତ୍ରରେ ବୋଧହୁଏ ଚିନ୍ତା କରିଛନ୍ତି ହାଇକୋର୍ଟ ଯେ ତାଙ୍କୁ ପ୍ରବଚନ ଦେବା ପାଇଁ ଗୋଟେ ଅନୁମତି ଦିଆଯାଉ ଏବଂ ଯେତେବେଳେ କରୋନାର ପ୍ରକୋପ ରହିଛି, କରୋନା କଣ୍ଡିସନ ବା କରୋନାର ପ୍ରକୋପକୁ ଦେଖି କରୋନା କଟକଣା ମଧ୍ୟରେ ସର୍ବାଧିକ 200 ଲୋକଙ୍କ ମଧ୍ୟରେ ସେ କରିପାରିବେ। କିନ୍ତୁ ୟା ଭିତରେ ଯଦି ଆପଣ ଦେଖିବେ, ସେ ଜାମିନରେ ଅଛନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଖଲାସ ହେଇନାହାନ୍ତି। ତାଙ୍କ ବିରୁଦ୍ଧରେ ଯୋଉ ମାମଲା ଗୁଡିକ ରହିଛି, ଯୋଉ ତିନି ତିନୋଟି ମାମଲା କ୍ରାଇମବ୍ରାଞ୍ଚରେ ହେଇଛି, ଗୋଟିଏ ମାମଲା ହଉଛି ଯୋଉ ମୂଳ ମାମଲା କ୍ରାଇମବ୍ରାଞ୍ଚ ପକ୍ଷରୁ ହେଇଛି, ଅନ୍ୟଟି ବିବାଦୀୟ ଯୁବତୀ ମେଡିକାଲ ଛାତ୍ରୀ କରିଛନ୍ତି ଏବଂ ତୃତୀୟ ମାମଲାଟି ମମତା ସ୍ୱାଇଁ ଯିଏକି ଆଶ୍ରମର ଅନ୍ତେବାସିନୀ କରିଛନ୍ତି। ତିନୋଟି ଯାକ ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ବିଚାରାଧୀନ ରହିଛି। ତେଣୁ ଯେତେବେଳେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହବ, ସେ ସମ୍ପର୍କରେ ହିଁ ଜଣାପଡିବ ଯେ ସାରଥୀଙ୍କର ଭବିଷ୍ୟତ କଣ ହଉଛି। କିନ୍ତୁ ଯଦି ଆପଣ ୟା ଭିତରେ 2015 ଅଗଷ୍ଟ 8 ତାରିଖରୁ ବର୍ତ୍ତମାନ କଥା କହିବେ, ଏ ପର୍ଯ୍ୟନ୍ତ ସେ ତାଙ୍କର ଯୋଉ ପ୍ରବଚନ ବା ତାଙ୍କର ଯୋଉ ମନ ମତାଣିଆ କଥାରେ ଲୋକମାନଙ୍କୁ କିଣୁଥିଲେ, ସେ ଜିନିଷ ଆଉ ନାହିଁ।
ତେଣୁ ସେ ଜିନିଷ ପ୍ରକୃତରେ ସେ ଯୋଉ ପ୍ରବଚକ ହିସାବରେ ପୁଣି ଉଭା ହେବେ ସାରଥୀ, ଲୋକଙ୍କ ହୃଦୟ ଜିଣିବା ପାଇଁ ଚେଷ୍ଟା କରିବେ ପ୍ରବଚକ ଭାବରେ, ଯେହେତୁ ହାଇକୋର୍ଟଙ୍କର ଅନୁମତି ସେ ପାଇଛନ୍ତି, ତାରି ଭିତରେ ଯେଉଁ କୋଭିଡ କଟକଣାଟି କଥା କୁହାଯାଉଛି ଏବଂ ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକ ମଧ୍ୟ ଘଟଣାକ୍ରମକୁ ତନ୍ନ ତନ୍ନ କରି ଜାଣିଛନ୍ତି, ଅନୁଧ୍ୟାନ ବି କରୁଥିବେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଫଲୋଅର୍ସ ରହିଛନ୍ତି ସେମାନେ ତାଙ୍କୁ କେମିତି ଗ୍ରହଣ କରିପାରୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ପ୍ରବଚନ କେତେ ପ୍ରଭାବଶାଳୀ ହୋଇପାରୁଛି, ଏ ସାମଗ୍ରିକ ବିଷୟବସ୍ତୁ ରହିଛି ଏବଂ ତାପରେ ମଧ୍ୟ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।